ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବହୁତ ଭଲ ଅଛୁ। କାଲି ମୁଁ ଘରକୁ ଯାଇଥିଲି, 2 ଦିନ ରହିକି, ମୁଁ ଘରକୁ ଯେଉଁ ଯାଇଥିଲି 2 ଦିନ ରହିକି କାଲି ଆସିଲି। କାଲି ସନତ ଯାଇଥିଲେ, ବୋଉ ବି ଯାଇଥିଲେ। ଆମେ ଯାଇଥିଲୁ ସନତଙ୍କ ମାଉସୀଙ୍କ ଝିଅ, ମାନେ ତାଙ୍କ ଘରକୁ ଯାଇଥିଲୁ। ବୁଲାବୁଲି କରି କାଲି ରାତି 10ଟାରେ ଆସିକି ପହଞ୍ଚିଲୁ। ତ ଅବଢ଼ା ବି ଆସିଥିଲା, ପୁରୀ ଅବଢ଼ା ବି ଖାଇଥିଲୁ। ଆସିଲା ପରେ କକା ନେଇକି ଆସିଥିଲେ ଅବଢ଼ା, ତ ଅବଢ଼ା ବି ପାଇଗଲୁ ଏଥର। ତ ଏବେ ମୋର ସବୁ କାମ ସରିଲାଣି। ସେଜଲ ବି ଗାଧେଇକି ସେ ଯାଇଛି ଉପରେ, ମାନେ ନନାବୋଉଙ୍କ ପାଖରେ ବସିକି କ'ଣ କରୁଛି। ସନତ ଯାଇଛନ୍ତି କୁଆଡ଼େ। ମୁଁ ହଁ, କାଲି ମୋର I test କଲି, ତ ଚଷମା କାଲି ମନ ଆଉ ନାହିଁ ଆଣିବା ପାଇଁ, ଲେଟ୍ ହେଇଗଲା। ତାଙ୍କ ଘରୁ ଆସିଲା ସେ ତା ମାନେ ଦୋକାନ ତ ବନ୍ଦ ହେଇଯାଉଛି 9ଟା 9:30 ଭିତରେ। ସେଥିପାଇଁ ସନତ ଆଜି ଯାଇଛନ୍ତି, ନେଇକି ଆସିବେ। ଆଜି ସନତଙ୍କ ଟ୍ରେନ୍ ବି ଅଛି ରାତିରେ 10ଟାରେ, ତ ସନତ ଆଜି ପଳେଇବେ, ଆମମାନେ ତ ରହିବୁ। ମୁଁ ଏଇଠି କେତେ ମାନେ ଏଇଠି ରହିବି କେତେ ଦିନ, ତାପରେ ଆମ ଘରକୁ ଯାଇକି ସିଆଡ଼ୁ ସିଆଡ଼ୁ ହିଁ ପଳେଇବି, କାରଣ ଏଠିକି ଛାଡ଼ିବ କେତେ, ମାନେ ନନା ବୋଉ ଏକା ଅଛନ୍ତି। ସେଠି ମୋ ଭାଇ ଅଛି, ସେ ନେଇକି ଛାଡ଼ିଦେବ ମୋତେ ଷ୍ଟେସନରେ। ଆଉ ସେମାନେ ତ ଆସୁଛନ୍ତି ମିଠି ଏକା, ତାଙ୍କ ସାଙ୍ଗରେ ମୁଁ ପଳେଇବି, ସନତ ଆଉ ଆସିବେନି। ତ ସନତଙ୍କର ବସି ପ୍ୟାକିଂ ସବୁ ଚାଲିଥିଲା ଆଜି। ତ ପ୍ୟାକିଂ ତ ସବୁ ହେଇଗଲା, ରାତିରେ ଖାଲି ଖାଇକି ପଳେଇବେ। ରାତି 10ଟାରେ ତ ଟ୍ରେନ୍ ଅଛି, ଖାଇକି ସେ ପଳେଇବେ। ଏଠି ବେଡ଼ସିଟ୍ ହେକା ସବୁ ପକେଇଛି ମେସିନ୍ରେ, ସଫା ହେଲେ ଶୁଖେଇବି। ଏଠି ସନତଙ୍କର ବ୍ୟାଗ୍, ମାନେ ଟ୍ରଲି ପ୍ୟାକ୍ କରୁଥିଲି। ଏଥିରେ ସବୁ ଦେଇଦେଇଛି ସନତକୁ ମିକ୍ସଚର୍ ହେକା। ମିକ୍ସଚର୍ ଏଠି କିଣିଥିଲୁ, ଭଲ ମିକ୍ସଚର୍, ସେଇଠି ତ ଏତେ ମିଳୁନି। ଦେଖାଉଛି ଖୋଲିକି, ଦେଖନ୍ତୁ, ମୁଡ଼ୁକି ମିକ୍ସଚର୍ 2-3 ପ୍ୟାକେଟ୍। ତ ସନତଙ୍କ ହାତରେ ପଠେଇ ଦେଉଛି, ମୁଁ ଗଲା ସେ ବେଶୀ ଭାରି ହେଇଯିବ। ସେଜଲ ବି ଅଛି, ସେଥିପାଇଁ ସେ ନେଇଯାଉଛନ୍ତି ଅଧା ସାମାନ, ତ ସନତ ନେଇକି ପଳାଉଛନ୍ତି। ଏଠି ସେଜଲ ଗୋଟେ ବ୍ୟାଗ୍ କିଣିଥିଲୁ, ସେଇଟା, ଆଉ ମୋର ଶାଢ଼ୀ ଫାଢ଼ୀ ଆଉ ସନତଙ୍କର ଡ୍ରେସ୍ ଏକା ଏମିତି ହେଇକି ତାଙ୍କର ପ୍ୟାକ୍ କରୁଥିଲି। ପ୍ୟାକିଂ ସବୁ ସରିଲାଣି, ରାତିରେ ଖାଲି ଖାଇକି ପଳେଇବା, ଆଉ ନେଇକି ଯିବେନି ଖାଇବା, କାରଣ ତ 10ଟା ତ ଏଇଠୁ ଖାଇକି ପଳେଇବେ, 10ଟା ଟ୍ରେନ୍ ଅଛି। କାଲି ଯାହା ଲଞ୍ଚଟା ଖାଇବେ ଟ୍ରେନ୍ରେ, ତାପରେ ତ ପହଞ୍ଚିଯିବେ ସନ୍ଧ୍ୟାବେଳକୁ ବୋଧେ, କି ରାତି ହେବ, ମୁଁ ଆଉ ଏତେ ଜାଣିନି। ରାତି ହେଲେ ବି ସେ ଖାଇଦେଇକି ବାହାରୁ ପଳେଇବେ। ତ ଚାଲନ୍ତୁ, ମୁଁ ୟାକୁ ସବୁ ପ୍ୟାକ୍ କରିଦିଏ, ତାପରେ ଯିବା ଟିକେ ଉପରେ, ଦେଖିବା ସେ କ'ଣ କରୁଛନ୍ତି, ମାନେ ସେଜଲ କ'ଣ କରୁଛି ରୋଷେଇ। ମୁଁ ସବୁ କଟାକଟି କରିଦେଇଛି, ଏଠୁ ବୋଉ ରୋଷେଇ କରୁଥିବେ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ସେଦିନ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଏଇସବୁ ସ୍କ୍ରିନ୍ ନେଇକି ଆସିଥିଲୁ, ତ ଆଜି ସବୁ ଲଗା ହେଇଗଲା ସ୍କ୍ରିନ୍। ତଳ ଘରକୁ ଆସିନାହାନ୍ତି ନନା ବୋହିକା, ଉପରେ ହିଁ ସବୁ ହେଉଛି ସବୁ। ଏଇଠି ଫଟୋଟା ଆଜି ଲଗା ହେଲା। ଏଇଠି ବି ଦୁଇଟା ସ୍କ୍ରିନ୍ ଲଗା ହେଲା, ନୂଆ ନୂଆ ସ୍କ୍ରିନ୍, ଭଲ ଦେଖାଯାଉଛି ଟିକେ। ସବୁ ପେଣ୍ଟ ହେଇଯାଇଛି ଘର। ଆଉ ସବୁ ଆଜି ମୁଁ ସୋଫା କଭର୍ ହେରିକା ସବୁ ଚେଞ୍ଜ କରିଦେଲି। ଏଇଟା କାଲି ସନତ ନନା ମିଶିକି ଲଗେଇଥିଲେ ଫଟୋ ସବୁ। ସ୍କ୍ରିନ୍ ବି ଆଜି ସନତ ହେରିକା ସବୁ ଲଗେଇଦେଲେ, ସନତ ନନା ମିଶିକି। ତ ଘର ଏବେ ବଢ଼ିଆ ଲାଗୁଛି। ତଳକୁ ବୋଉ ହେରିକା ସିଫ୍ଟ କରିଦିଏ। ମୁଁ କେତେଟା ଜିନିଷ ବି ସବୁ ରୁମ୍ରେ ହିଁ, ଦୁଇଟା ରୁମ୍ରେ ସବୁ ସଜେଇ ଦେଇଛି ଥାକ ହେକା। କିଚେନ୍ରେ ବି ସବୁ ଆଣିକି ରଖିଦେଇଛି। ଆଉ ଯାହା ବାସନ ହେକା ବୋଉ ଆଣିବେ ଆଉ ଠାକୁରଙ୍କୁ ନେଇକି ଆସିବେ। ତ ପୁରା ତଳକୁ ପଳେଇ ଆସିବେ। ତଳକୁ ଆସିଲେ ଆଉ ଉପର ତଳ ହେବାକୁ ପଡ଼ିବନି, ନହେଲେ ବୋଉଙ୍କ ଅଣ୍ଟା ହେକା ସବୁ କାଟୁଛି ଉପର ତଳ ହେଇକି। ଏଠି ସେଜଲ ଶୋଇଛି। ଏବେ ହେଲାଣି କେତେଟା? 5ଟା ହେଲାଣି। ଜଷ୍ଟ ଟିକେ ଚା ପିଇବୁ, ତାପରେ ସନତ, ତାପରେ ରୋଷେଇ ରୁଟି ହେକା କ'ଣ କରିବୁ। ସନତ ଖାଇକି ତାପରେ ବାହାରିବେ। ମୁଁ ବି ସମସ୍ତେ ଆମେ ଟିକେ ଟିକେ ଶୋଇପଡ଼ିଥିଲୁ। ଏ ତଳ ଘରଟା ଆମର ବହୁତ ଥଣ୍ଡା ଲାଗୁଛି, ଏସି ଲାଗିଯାଉଛି, ଆହୁରି ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ନିଦ ହେଉଛି। କେବେ ମାନେ ଖେଳିଲା ଖେଳିଲା 3:30 ବେଳକୁ ଶୋଇଲା, 3:30 କି 4ଟା ପାଖାପାଖି ସେ ଶୋଇଲା। କେବେ ଖରାବେଳେ ଶୋଉନି, ସେଠି ବି ତ ଶୋଉନଥିଲା ଚେନ୍ନାଇରେ, ଏଠି ଆସିଲା ପରେ ବି ଶୋଉନଥିଲା, ଆଜି କିନ୍ତୁ ଶୋଇପଡ଼ିଛି। ଏଠି ସେଜଲ ରାତି ଅଧରେ ପୋଛୁଛି ଘର। ଏଇଟା ଖାଲି ଧରିକି ଆଜି ଦିନ ସାରା ପୋଛୁଛି। କହିଦେଲି, ପାପା କୁଆଡ଼େ ଯିବେ ଲୋ?
ବାପା aeroplane.
କୁଆଡ଼େ ଯିବେ କହିଦେଲୁ ଧନ, ପାପା କୁଆଡ଼େ ଯିବେ? ହଁ, ଚେନ୍ନାଇ।
ତା ମନ ଦୁଃଖ, ସେଜଲ ମନ ଦୁଃଖ। ହଁ ହଁ, ଖାଲି କହୁଥିଲା ପାପା ନାଇଁ ଯାଇ, ନାଇଁ ଯାଇ। ଆଜି ସକାଳେ କାନ୍ଦୁଥିଲା। ସନତ କହିଲେ ମୁଁ ପଳେଇବି ଆଜି ଚେନ୍ନାଇ, ତ ଟିକେ କାନ୍ଦୁଥିଲା। ସନତ କହିଲେ ତୁ ବାପା ମା ଆଉ ମମି ପାଖରେ ଟିକେ ଖେଳିବୁ ନାଇଁ? ବାପା କ'ଣ କହିଲେ? କାହା ସାଙ୍ଗରେ ଖେଳିବୁ?
ବାପା, ମା, ମମି।
ହଁ। ସାଙ୍ଗେ ଖେଳିବୁ, ଖେଳିବାକୁ କହିଲେ ଟି?
Yeah.
ଆଉ ପାପା କୁଆଡ଼େ ଯିବେ? ପାପା କୁଆଡ଼େ ଯିବେ?
Chennai.
Chennai ଯିବେ ହେରି? ଆମେ କେବେ ଯିବା?
5 days.
5 days ପରେ ଯିବା। କହିଦେଲୁ I love you papa, କହିଦେଲୁ।
I love you, Papa.
Miss you.
Miss you. Papa ଏବେ ଯାଇ।
ହଁ, ଏବେ ସନତଙ୍କ ଟ୍ରେନ୍ ବହୁତ ଲେଟ୍ ଅଛି। 10ଟାରେ ଥିଲା, ଏବେ କ'ଣ 12ଟା ହେଲାଣି, ମାନେ 12ଟାରେ ଅଛି ଟ୍ରେନ୍। ତାଙ୍କ ସବୁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ଏଇଠି ଆଣି ରଖିଦେଇଛି। ଏବେ 9:30 ହେଇଛି, 10ଟା ପାଖାପାଖି ପଳେଇବେ, କାରଣ କାଳେ କ୍ୟାବ୍ କି ଅଟୋ ହେକା ମିଳିବନି, 10ଟାରେ ପଳେଇବେ ସେ। ଏସବୁ ବ୍ୟାଗ୍ ପ୍ୟାକ୍ ହେଇକି ରଖାହେଇଛି। ସେଜଲର ନୂଆ, ସେଜଲ ପାଇଁ ବୋଉ ନେଇକି ଆସିଥିଲେ ଏଇ ଡଲ୍, ତାର ଡ୍ରେସିଂ ଟେବୁଲ୍, ଏଇଟା ତାର ଷ୍ଟୁଲ୍, ଏଇଟା ତାର ହେୟାର ବ୍ରଶ୍ ନେଇକି ଆସିଥିଲେ। ସେ ଖେଳୁଛି ତା ଦେହରେ।
ସବୁ କ'ଣ କହିବି? ପାପା ଖାଇ 5
ଏଥର ଟ୍ରେନରେ ଯାଇପାରିବେ।
5 ଆମେ ଖାଲି
ପରେ ଫ୍ଲାଇଟ୍ ଯିବା।
ମମି, ମୁଁ, ସବୁ ଆଉ ପାପା। ମାମା।
ଚାଲ, ବାଏ ବାଏ, ଆଉ ଥରେ ଦେଖା ହବ ଆଉ ଚେନ୍ନାଇ ଗଲା ପରେ ଭିଡ଼ିଓରେ।
Bye bye. Have sunny, ଭଲ ସମର ଭେକେସନ।
ଆମେ ରହିବୁ, ସିଏ ଆଜି ଚାଲିଲେ।
ଖାଅ, ଓଡ଼ିଶା ଏନ୍ଜୟ କର।
ହଁ, ଖାଅ ପିଅ। ଇଏ ଛାଡ଼ୁନି, ଇଏ ଗୋଡ଼କୁ ଧରିକି ବସିଛି, ଛାଡ଼ୁନି। ପାପାକୁ ଆଜି ଛାଡ଼ିବନି।
ହଁ, ହେଲା।
ଯିବୁ ବାପାଙ୍କ ସାଙ୍ଗେ ଯିବୁ? ହଁ ହଁ, ଛାଡ଼ୁନି।
ବ୍ୟାଗ ରଖିଲେ ବ୍ୟାଗ।
ଆସିଲା କି?
ଆସିବ।
କ'ଣଟା?
କକ୍ରୋଚ।
କକ୍ରୋଚ, ସେ ଦୌଡ଼ିଛି। ହଁ, ଥାଉ, ପଳେଇବ ସିଏ। ଆସ ତୁ। ହୁଁ।
ନନା କହୁଥିଲି।
ହ୍ୟାଲୋ।
ଉଡୁ ନନା କହୁଥିଲି।
Papa.
ପାପା ପାପା ଖାଲି ହଉଛି। ଟ୍ରେନ୍ ଆସି। ଏଠି ସନତ ଯାଉଥିଲେ। ସନତଙ୍କ 1ଟାରେ ଟ୍ରେନ୍ ଆସିଲା, ସେ କିନ୍ତୁ 10:30ରେ ପଳେଇଲେ। ସନତ ଗଲା ପରେ ସେଜଲର ଯେଉଁ କାନ୍ଦ, ମୋତେ ତାକୁ ଦେଖି ମୋତେ ବି କାନ୍ଦ ଲାଗିଲା, ବହୁତ ଜୋରସରେ କାନ୍ଦ।